ଗତବର୍ଷ ମରୁଡି ଜନିତ କୃଷି ବୀମା ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀ ପାଇନଥିବା ଯୋଗୁଁ ଅଧିକାଂଶ ପଞ୍ଚାୟତର ଚାଷୀମାନେ ମରୁଡି ଜନିତ କ୍ଷତିପୂରଣ ଦାବୀ, କୃଷି ବୀମା କମ୍ପାନୀର ଠକେଇ ଏବଂ ଶୋଷଣ ବିରୋଧରେ ପ୍ରତିବାଦ କରିବା ସହ ବର୍ତ୍ତମାନ ଚାଷବାସ ସମୟରେ ବିଭିନ୍ନ ସାରର ବ୍ୟାପକ କଳାବଜାର ହୋଇଥିବାରୁ ଟିଟିଲାଗଡ଼ କୃଷକ ସଂଗଠନ ଅଭିଯାନ ତରଫରୁ ଟିଟିଲାଗଡ଼ ସହରର ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି।
ପ୍ରାଇଭେଟ ଇନ୍ସୁରାନ୍ସ ବନ୍ଦ କର, ବନ୍ଦ କର, ବନ୍ଦ କର। ପ୍ରାଇଭେଟ ଇନ୍ସୁରାନ୍ସ ବନ୍ଦ କର, ବନ୍ଦ କର, ବନ୍ଦ କର। ପ୍ରାଇଭେଟ ଇନ୍ସୁରାନ୍ସ ବନ୍ଦ କର, ବନ୍ଦ କର, ବନ୍ଦ କର। ସାରର କଳାବଜାରୀ ବନ୍ଦ କର, ବନ୍ଦ କର, ବନ୍ଦ କର। ସାର ବିହନର କଳାବଜାରୀ ବନ୍ଦ କର, ବନ୍ଦ କର, ବନ୍ଦ କର। ଟିଟଲାଗଡ଼କୁ ମରୁଡ଼ି ଅଞ୍ଚଳ ଘୋଷଣା କର। ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ଏକତା ମଞ୍ଚ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ଏକତା ମଞ୍ଚ ଜିନ୍ଦାବାଦ।
କୃଷି ବୀମା କମ୍ପାନୀ ତମର ଠକେଇ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କୃଷି ବୀମା କମ୍ପାନୀ ତମର ଠକେଇ ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
କିଷାନ ମୋର୍ଚ୍ଚା ଜିନ୍ଦାବାଦ, ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଲଢ଼େଇ ହେବ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ,
ଲଢ଼େଇ ହେବ, ଲଢ଼େଇ ହେବ।
ପ୍ରସଙ୍ଗକୁ ନେଇକିନା ଆପଣମାନେ ଆଜି ଏତେ ସଂଖ୍ୟାରେ ଆସିଛନ୍, କେନ୍କେ ଆସିଛନ୍, କାଣା ବୋଲି କହିବେ?
ଆଜି ଟିଟିଲାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଆଜି ପ୍ରତିବାଦ ସଭା ଆମେ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୃଷି ବୀମା କମ୍ପାନୀ ଲଗାତାର ଭାବରେ ଟିଟିଲାଗଡ଼ ବ୍ଲକର ଚାଷୀମାନଙ୍କୁ ଠକିକି ଯାଉଛେ, ଶୋଷଣ କରୁଛେ ଏବଂ ତାର ବିରୋଧରେ ଏ ଆନ୍ଦୋଳନ, ଏ ପ୍ରତିବାଦ ସଭା।
କାଣା ରହିଛେ ଗଲା ଥରର ଫସଲ ବୀମା, ଏବେ ତ କାଣା?
ମେନ୍ କଥା ହେଲା ଯେ ଫସଲ ବୀମାରେ ଆମେ ଯେତେ ପ୍ରିମିୟମ୍ ଭରୁଛୁଁ, ପ୍ରିମିୟମ୍ ଭରଲା ପଇସା ଫିରେଇ ଦେବା ଏନ୍ତା ହେଉଛି। ଆଉ ଏଇ ପଇସାଟା ସେ ଠକିକି ନେଉଛେ। ଏଇଟା ମାନେ କୋଟି କୋଟି ଟଙ୍କା ଡିପୋଜିଟ୍ ହେଉଛେ ସେ ପଇସା, ଆଉ ସେ ପଇସାକେ ସେ ଠକି ନେବା, ଚାଷୀମାନେ ଯଦି ନେଇ ପାଇପାରିବେ ବୋଇଲେ ଏଇଟା ଲଗାତାର ଏଇଟା 2 ବର୍ଷ ହେଇଗଲାନ। ଆଜି 4ଟା ଜିପିକେ ଦେଇଛେ ଆଜି ଏ କୃଷି ବୀମା କମ୍ପାନୀ, ଆଉ ପ୍ରତ୍ୟେକ ବର୍ଷ ଏନ୍ତା ଠକି ଯାଉଛି। ତ ଏଇଟାକେ ଆମେ ବିରୋଧ କରୁଛୁ ଆଉ ଆମେ ଚାହୁଁଛୁ ପ୍ରାଇଭେଟ୍ କମ୍ପାନୀକୁ ଇନୁ ହଟାଯାଉ। ଆଉ ଓଡ଼ିଶା ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ପ୍ରାଇଭେଟ୍ କମ୍ପାନୀକେ ହଟେଇ ଦିଆଯାଇକିରି ନାଇଁ ହେଲେ ସେ ଗୋଟେ କାମ କରୁନ୍ ଯେ ଏ ପ୍ରାଇମ୍ ମିନିଷ୍ଟର ଫସଲ ବୀମା ଯୋଜନାକେ ସେ ଲାଗୁ ନେଇ କରିକିରି ନିଜ ଯୋଜନା ସେ ଲାଗୁ କରୁନ୍।
ମୁଁ ବୀରେନ୍ଦ୍ର ବାଗ, ଗରିବ ସେନାର ସଭାପତି, ଟିଟିଲାଗଡ଼।
ଆଜି ଆପଣମାନେ ଏନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍, କାଣା ସମସ୍ୟା କାଣା?
ଦେଖୁନ୍, ପ୍ରତିବର୍ଷ ଚାଷୀ ଇ ଉପଜିଲ୍ଲାପାଳ, ଜିଲ୍ଲାପାଳ, ରାଜ୍ୟ ସରକାରକେ ଘେରାଉ କରୁଛୁ, ବିଧାନସଭା ଘେରାଉ କରୁଛୁ, କିନ୍ତୁ ସରକାରର କାଣା ଦରଦ ଅଛି ଆମେ ଭଲ ଭାବରେ ହୃଦୟଙ୍ଗମ କରୁଛୁ। ମୁଁ ସ୍ୱତନ୍ତ୍ର ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ଜଣେ ଆଇଏଏସ୍ ଅଧିକାରୀ, ତାଙ୍କୁ ମୁଁ ନିବେଦନ କରିବି, ଗତ ବର୍ଷ ଯେଉଁ ସାରର କଳାବଜାରୀକୁ ଯେଉଁ ଆକାରରେ କଳାହାଣ୍ଡିରୁ ଯେଉଁ ଆସୁଥିଲା, ଗାଡ଼ିକୁ ହୋଲ୍ଡ କରି କରି ସାରର କଳାବଜାରୀ ଯେଉଁ ବନ୍ଦ କରିବାରେ ଯେଉଁ ପ୍ରୟାସ କରିଥିଲେ ଏବଂ କିଛି ପରିମାଣରେ ସେ ସଫଳ ହେଇଥିଲେ, ତାର ପୁନରାବୃତ୍ତି ପୁଣି ଆରମ୍ଭ ହେଲାନି ଟିଟିଲାଗଡ଼ ଅଞ୍ଚଳରେ। ସାରର ଦରଦାମ ଯେଉଁ ଆକାରରେ ବୃଦ୍ଧିରେ ବିକ୍ରି କରୁଛନ୍ତି ଯେଉଁମାନେ ହୋଲସେଲର ଏବଂ ସେଲର ମାନେ, ତାକୁ ଆମେ ଉପଜିଲ୍ଲାପାଳକୁ ଦାବି କରୁଛୁ ସେ ହସ୍ତକ୍ଷେପ କରି ସେନେ ଯାଇକରି ସେ ତଦାରଖ କରନ୍ତୁ। ଏବଂ ଆମର ଦାବି ଟିଟିଲାଗଡ଼ ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଆମର ଦାବି। ଏବଂ ଯେଉଁ ପ୍ରାଇଭେଟାଇଜେସନ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ଗରିବ ଚାଷୀଙ୍କର ଯେଉଁ ରକ୍ତ ଶୋଷଣର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ତାଙ୍କୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ଏବଂ ପ୍ରାଇଭେଟ କମ୍ପାନୀର ଯେଉଁ ଇନ୍ସୁରାନ୍ସ ଦାୟିତ୍ୱ ଦିଆଯାଇଛି ତାକୁ ସରକାରୀ ଆକାରରେ କରାଯାଉ, ଏଇଟା ଆମର ଦାବି। ଏବଂ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ 33% ଚାଷ ଯଦି ଡ୍ୟାମେଜ୍ ହେଲା ଇନ୍ସୁରାନ୍ସ କ୍ଲେମ୍ ହେଇପାରବା ବୋଲି, ତ କେଉଁ ଆଧାରକୁ ସେ ବେସ୍ କରି କରି 5%, 7%, 1.6% ଇନ୍ସୁରାନ୍ସ ଲୋକଙ୍କୁ ପଇସା ଦେଉଛନ୍? ଇଏ ଲଜ୍ଜାଜନକ ରିପୋର୍ଟ କା। ଏବଂ ଏ ଅଞ୍ଚଳରେ ବାରମ୍ବାର ଏ ଦୁର୍ନୀତି ଦେଖବାକେ ମିଳୁଛି। ଇନେ ଯେନ୍ ଆର୍ଆଇ ମାନେ ଅଛନ୍, ଫିଲ୍ଡ ଭିଜିଟ୍ର ନାଁରେ ଘରେ ବସିକରି ଫିଲ୍ଡ ଭିଜିଟ୍ କରୁଛନ୍। ଗତ ଥର ତାର ଇନକ୍ୱାରି କମିଟିରେ ଆମେ ବସିଥିଲୁ, 3ଟା ଆର୍ଆଇ ସସ୍ପେଣ୍ଡ ହେବାର କଥା। ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କର ଉପସ୍ଥିତିରେ ଏବଂ ଏଗ୍ରିକଲଚର ବିଭାଗର ସମସ୍ତଙ୍କର ଉପସ୍ଥିତିରେ କ୍ରପ୍ କଟିଂ ରିପୋର୍ଟ ଟିଟିଲାଗଡ଼ ଆର୍ଆଇ ସେକ୍ଟରରେ ବସିକରି ତହସିଲ ଅଫିସରେ ବନାବେ, ଚାଷୀ ନିଆ ପାଇବେ। ମୁଇଁ ଉପଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛେ, ଚାଷୀ ବିଭାଗକେ ଆଦେଶ ଦଉନ୍, ଅଫିସରେ ବସଲେ ନାଇଁ ହୁଏ, ଚାଷୀର ଗାଁକେ ଭିଜିଟ୍ କରୁନ୍, ଖେତକେ ଭିଜିଟ୍ କରୁନ୍ ଏବଂ ତାର ରିପୋର୍ଟ ବେସ୍ରେ ଚାଷୀକୁ ଇନ୍ସୁରାନ୍ସ ପ୍ରଦାନ କରାଯାଉ। ଟିଟିଲାଗଡ଼ ଗରିବ ସେନାଟା ଦାବି କରୁଛି।
ସାର୍, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ କିଛି ଚାଷୀ ଆନ୍ଦୋଳନରେ ବସିଛନ୍, ସେମାନଙ୍କର ଗତ ବର୍ଷର ଫସଲ ବୀମା ପଇସା ନେଇ ପାଇ ବୋଲିକିନା କହୁଛନ୍। ପ୍ରଶାସନ ଏଟାକୁ କେମିତି କରି ମିଟ୍ କରବା, ସେମାନଙ୍କର ପ୍ରୋବ୍ଲେମ୍ କାଣା ସଲ୍ଭ କରାଯାଇପାରିବ?
ଏବେ ଯେଉଁ ଆନ୍ଦୋଳନ ପାଇଁ ଆସିଛନ୍ତି, ତାଙ୍କ ମେମୋରାଣ୍ଡମ୍ ତ ରିସିଭ୍ କରିକିନା ସେଇଟା ମୁଁ ଉପଜିଲ୍ଲାପାଳଙ୍କ ଜରିଆରେ ସରକାର ପାଖକୁ ପଠେଇକିନା ତାର ଯାହା କ୍ଷତିପୂରଣ ହେବାର ଥିବ ନିୟମ।
ଆଇନ ଅନୁସାରେ ତା କାର୍ଯ୍ୟକାରୀ କରାଯିବ।
ସାର୍, ବିଳମ୍ବ ହେବାର କିଛି କାରଣ?
ସେଟା ତ ମୁଁ କହିପାରିବି ନାହିଁ। ଆଉ କ'ଣ ତାର ଅଛି ନିୟମ କାନୁନ, ସେ ତାକୁ ଦେଖିକିନା କାମ କରାଯିବ।
ସାର୍, ଆପଣଙ୍କ ଗୁଡ୍ ନେମ୍ଟା ସାର୍?
ମୋ ନାଁ ଚନ୍ଦ୍ରପ୍ରସାଦ ଦେହୁରୀ।
ଟିଟିଲାଗଡ଼ ହାଇସ୍କୁଲ ଖେଳ ପଡ଼ିଆରୁ ଚାଷୀମାନେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳ ଅଫିସ ଘେରାଉ କରିବା ସହ ତୁରନ୍ତ ମରୁଡି ଜନିତ କ୍ଷତିପୂରଣ ଯୋଗାଇ ଦେବା, 11 ଗୋଟି କୃଷି ବୀମା କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବା ସହ ସାର କଳାବଜାରୀ କରୁଥିବା ଅସାଧୁ ବ୍ୟବସାୟୀ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କୃଷକ ଅଭିଯାନ ସଂଗଠନ ଚେତାବନୀ ଦେଇଛି। ଏନେଇ ଏକ ଦାବିପତ୍ର ସହାୟକ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି ସଂଗଠନ। ସେପଟେ ଆନ୍ଦୋଳନକାରୀଙ୍କ ଦାବିପତ୍ରକୁ ଜିଲ୍ଲା ପ୍ରଶାସକଙ୍କ ନିକଟକୁ ପଠାଇ ଆଇନ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସହାୟକ ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, A1 Odisha.